ସୁନ୍ଦରୀ ଚେହେରାରେ ଲୁଚିଛି ସୈତାନୀ ପାପ। ସିନେମାରେ ସୁନ୍ଦରୀ ଚେହେରା ଦେଖାଇ ଲୁଟନ୍ତି ବାହାବା, ହେଲେ ବ୍ୟବହାର ପଶୁଠାରୁ ବି ହୀନ। କୁକୁର ଭଳି କରନ୍ତି ଆଚରଣ। ଘର କାମ କରୁଥିବା ଝିଅର ଉଠାଉଥିଲେ ନ୍ୟୁଡ୍ ଭିଡିଓ, କହୁଥିଲେ ତୁମେ କୁକୁର, ତୁମକୁ କୁକୁର ଭଳି ବ୍ୟବହାର ଦରକାର। ମାତ୍ର 10 ଦିନର ଚାକିରି, ହେଲେ ନର୍କ ଯନ୍ତ୍ରଣା ଠାରୁ କମ୍ ନଥିଲା। ଠିକ୍ ସେ ଖାଇବାକୁ ଦେଉନଥିଲେ, ପ୍ରତିଦିନ ଗାଳିମନ୍ଦ କରୁଥିଲେ, ପ୍ରତିବାଦ କଲେ ମାରୁଥିଲେ ମାଡ଼। ମ୍ୟାନେଜରକୁ କହିବାରୁ ଫୋନ୍ ବି ଭାଙ୍ଗିଦେଲେ। କହୁଥିଲେ ତମେମାନେ ସବୁ କୁକୁର, ତୁମକୁ କୁକୁର ଭଳି ବ୍ୟବହାର ଦରକାର। ନିର୍ଯାତନା ଏତିକିରେ ସରିନଥିଲା, ସବୁ ସୀମା ଡେଇଁ ଘରେ ନ୍ୟୁଡ୍ ଭିଡିଓ ବି ସୁଟ୍ କରିବାକୁ ପଛାଇ ନଥିଲେ। ତାମିଲ ଓ ତେଲୁଗୁ ଜଗତର ଜଣାଶୁଣା ଅଭିନେତ୍ରୀ ଡିମ୍ପଲ ହାୟାଥିଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ଘରୋଇ ସହାୟିକା। ଡିମ୍ପଲଙ୍କ ସ୍ୱାମୀ ଡେଭିଡଙ୍କ ନାଁରେ ବି ସମାନ ଅଭିଯୋଗ ହୋଇଛି। ହାଇଦ୍ରାବାଦ ଫିଲ୍ମ ନଗର ପୋଲିସ ଷ୍ଟେସନରେ ଉଭୟଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ଘରୋଇ ସହାୟିକାଙ୍କୁ ନିର୍ଯାତନା, ଆକ୍ରମଣ ଓ ଦୁର୍ବ୍ୟବହାର ଅଭିଯୋଗରେ ରୁଜୁ ହୋଇଛି କେସ୍। ବଡ଼ କଥା ହେଉଛି ଯେ ଘରୋଇ ସହାୟିକା ଜଣକ ଜଣେ ଓଡ଼ିଆ। ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ଚାକିରି କରିବା ଦିନଠାରୁ ଡିମ୍ପଲ ଓ ତାଙ୍କ ସ୍ୱାମୀ ସବୁଦିନେ ତାଙ୍କୁ ଅପମାନିତ କରୁଥିଲେ। ସେପ୍ଟେମ୍ବର 29ରେ ସେମାନଙ୍କ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଡିମ୍ପଲ ଓ ଡେଭିଡ ନିର୍ଯାତନାର ଶେଷ ସୀମା ଡେଇଁଥିଲେ। ତାଙ୍କ ବାପା ମାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ ଓ ଯେତେବେଳେ ସେ ଝଗଡ଼ା ରେକର୍ଡ କରିବାକୁ ଚେଷ୍ଟା କରିଥିଲେ, ଡେଭିଡ ତାଙ୍କ ଫୋନ୍ ଛଡ଼ାଇ ନେଇଥିଲେ। ଫୋନ୍ ଭାଙ୍ଗିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ପୀଡ଼ିତାଙ୍କ ବୟସ ମାତ୍ର 22 ବର୍ଷ, ଘର ରାୟଗଡ଼ାରେ। ସେପ୍ଟେମ୍ବର 22ରେ ଶ୍ରୀ ସାଇ ଗୁଡୱିଲ୍ ସର୍ଭିସେସ୍ ମାଧ୍ୟମରେ କାମ ଖୋଜିବା ପାଇଁ ସେ ରାୟଗଡ଼ାରୁ ହାଇଦ୍ରାବାଦ ଆସିଥିଲେ। ଡିମ୍ପଲ ହାୟାତିଙ୍କ ଘରେ ଘରୋଇ ସହାୟିକା ଭାବେ ମିଳିଥିଲା କାମ। ପୋଲିସ ଉଭୟ ଷ୍ଟାର ଦମ୍ପତିଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏହା ପ୍ରଥମ ନୁହେଁ, ଡିମ୍ପଲ ହାୟାତି ପୂର୍ବରୁ ମଧ୍ୟ ବିବାଦରେ ଫସିଛନ୍ତି। 2023ରେ ଜଣେ ଆଇପିଏସ୍ ଅଧିକାରୀଙ୍କ କାରକୁ ଧକ୍କା ଦେବା ଅଭିଯୋଗରେ ଡିମ୍ପଲ ଏବଂ ତାଙ୍କ ସ୍ୱାମୀ ଡେଭିଡଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ଡିମ୍ପଲ ହାୟାଥି 2017ରେ ତେଲୁଗୁ ଫିଲ୍ମ ଗୋଲ୍ଫରୁ କ୍ୟାରିୟର ଆରମ୍ଭ କରିଥିଲେ। ଆନନ୍ଦ ଏଲ୍ ରାୟଙ୍କ ଅତରଙ୍ଗୀରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। Bureau report, Odisha reporter.